ସମସ୍ୟାକେ ନେଇକରି ଯେନ୍ ବିଜେଡିର ଚାଷୀ ବିକ୍ଷୋଭ ସମାବେଶ ଆଜି ବରଗଡ଼ରେ ଅନୁଷ୍ଠିତ ହେଇଥିଲା, ଆର୍ ପରେ ପୁଲିସ ପ୍ରଶାସନ ଆଡ଼ୁ ଯେତେବେଲେ ତାଙ୍କୁ ଜିଲ୍ଲାପାଳ ମହୋଦୟ ପାଖକେ ଯିବାର ଲାଗି ଅବଷ୍ଟାକଲ କରାଯାଇଥିଲା, ବିଭିନ୍ନ ଜାଗାରେ ବ୍ୟାରିକେଟିଂ କରି କରି ତାଙ୍କୁ ଅଟକାବାର ଚେଷ୍ଟା କରାଯାଇଥିଲା, ସେତେବେଲେ ବୁଝାମଣା ପରେ କିଛି ତାଙ୍କର ବରିଷ୍ଠ ଫ୍ରଣ୍ଟଲାଇନ୍ର ନେତାମାନେ ଆସିକରି ଜିଲ୍ଲାପାଳ ସାଙ୍ଗେ ସାକ୍ଷାତ କରିଥିଲେ। ତାଙ୍କର ଭିତରୁ ରହିଛନ୍ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ, ତାଙ୍କରନୁ ଟିକେ ବୁଝମା। ଆଜି ଏଡ଼େ ବଡ଼ ବିକ୍ଷୋଭଟେ ଆପଣମାନେ କଲେ, କାଣା କହିବେ ତାକେ ନେଇକରି?
ନାଇଁ, ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେମି ପହିଲା ପୋଲିସ ମାନେ ଆମର ଚାଷୀ ଭାଇମାନଙ୍କୁ, ଆଜି ଯେନ୍ ହିସାବରେ ନିଜର ରୋଷକେ ପ୍ରକାଶ କରବାର୍ ଲାଗି ରାଜରାସ୍ତାକେ ଓହ୍ଲେଇଛନ୍। ଏଭଳିଆ ସମାବେଶରେ ବରଗଡ଼ର ଗୋଟେ ଇତିହାସ ସୃଷ୍ଟି କରିଛି। ଚାଷୀମାନଙ୍କର ଭିତରେ ମନ ଭିତରେ ଯଦି ରୋଷ ନାଇଁ ଥିତା, ଚାଷୀମାନଙ୍କର ମନ ଭିତରେ ଯଦି ଅଶାନ୍ତି ନାଇଁ ଥିତା, ଚାଷୀ ଯଦି ଖୁସି ଥିତେ, କେବେ ନାଇଁ ଆସିଥିତେ ରାଜରାସ୍ତାକେ ଓହ୍ଲେଇକରି ଇ ପ୍ରକାର ଆନ୍ଦୋଳନ ନାଇଁ କରିଥିତେ। ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ, ଯେନ୍ଥିରେ କି ଅଞ୍ଚଳର ସମଗ୍ର ଓଡ଼ିଶାର ଚାଷ ଏବଂ ଚାଷର ଆନୁଷାଙ୍ଗିକ କାର୍ଯ୍ୟକ୍ରମର ଯେନ୍ ଅସୁବିଧା ଗୁଡ଼ାକ ଅଛେ, ତାହାକେ ସାରର କଳାବଜାରୀ ହେଉ, କଟନୀ ଛଟନୀ ହେଉ, କିମ୍ବା ଯେନ୍ ଚାଷୀ ପଞ୍ଜୀକରଣକେ କେତେବେଳେ ବଂଶାବଳୀ ଲାଗୁ ହେବା, କେତେବେଳେ ନାଇଁ ହୁଏ ବୋଲୁଛନ୍, ସେଟା ବି ଗତକାଲି ଯେନ୍ ଚିଠି ଆସିছে ସେଥିରେ ଗୋଟେ ଆନେକ୍ସଚର ଫର୍ମ ଅଛି, ସେଥିରେ ସମ୍ପୂର୍ଣ୍ଣ କ୍ଲିୟର କଟ୍ ଲେଖା ହେଇଛି, ଯେନ୍ମାନେ ଉତ୍ତରାଧିକାରୀ ଥିବେ ସେମାନଙ୍କର ସହମତି ନିଶ୍ଚିତ ଭାବରେ ଆବଶ୍ୟକ। ସେଟା ପୁଣି ଯିବା RI ଅଫିସକେ, ସେଟା ପୁଣି ଯିବା DR ଅଫିସକେ। ତ କେବେ ସେଟା ସେ ପଞ୍ଜୀକରଣ ହେବା? ନଭେମ୍ବର ମାସ ପରେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରବ ତୁମେ। ଏବଂ ଗୋଟେ ମୁଖ୍ୟ କଥା ହେ, ରାଜ୍ୟ ସରକାର ଚାଷର ଧାନ ଯେତିକି ପ୍ରୋକ୍ୟୁରମେଣ୍ଟ କରିଛନ୍ ବିଗତ ଦିନ ମାନଙ୍କରେ, FCI ଯେତିକି ଚାଉଳ ଉଠାବାର କଥା ସେ ଚାଉଳ ବର୍ତ୍ତମାନ ସୁଦ୍ଧା ନୁହେଁ ଉଠେଇ ପାରନ୍। ତ ଆମର ଯେତିକି ଅଞ୍ଚଳରେ ଗୋଡାଉନ୍ ଅଛି ସବୁ ଫୁଲ୍ ଅଛି। ତ ରାଜ୍ୟ ସରକାର ଯଦି ଭିଜନ୍ ନେଇକରି କାମ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଏଇଟା ତ ଆରମ୍ଭ ମାତ୍ର, ଚାଷୀ ଆଗାମୀ ଦିନରେ ଆହୁରି ଅସୁବିଧାର ସମ୍ମୁଖୀନ ହେବା। ତାହାକେ ଚେତେଇ ଦେବାର୍ ଲାଗି ଆଜି ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିଥିଲୁ, ଯେନ୍ଥିରେ ବିଶାଳ ସମାବେଶରେ ଆଜି ଇ କାର୍ଯ୍ୟକ୍ରମରେ ବହୁତ ଚାଷୀ ଯୋଗ ଦେଇଥିଲେ।
ନାଇଁ, ଆମେ ଗୋଟେ ଜିନିଷ ମୁଖ୍ୟତଃ ଦେଖବାର୍ ଲାଗି ପାଇଲୁ, ଆମେ ଟିକେ ମାର୍କ କରୁଥିଲୁ, ଯେତେବେଲେ ବିଜେଡିର ସରକାର ଥିଲା ସେତେବେଲେ ଟୋକନ ଲ୍ୟାପ୍ସକେ ନେଇକରି ଆମେ ଆନ୍ଦୋଳନ ଦେଖିଛୁ, କିନ୍ତୁ ଆଜି ବିଜେପିର ସରକାର ଯେତେବେଲେ ଅଛେ ବେଲେ ଆରମ୍ଭରୁ ଆମକୁ ଦେଖବାର୍ ଲାଗି ମିଲୁଛେ ଯେତେବେଲେ ରେଜିଷ୍ଟ୍ରେସନ ହେଇଛେ, ସେଟାକେ ନେଇକରି କାଣା କହୁଛୁ?
ଶୁଣୁନ୍, ସେହି କଥା ମୁଁ କହିବାକେ ଚାହୁଁଛେ। ରେଜିଷ୍ଟ୍ରେସନ ଟୋକନ ସମସ୍ୟାର ଯେନ୍ କଥା କହିଲେ, ବିଭିନ୍ନ ସମୟରେ ଟୋକନ ଆଜି ଭାରତ ସରକାର ଓଡ଼ିଶା ସରକାରକେ 5-5 ଥର କୃଷି କର୍ମଣ ପୁରସ୍କାର ଦେଇଛନ୍। କାହିଁକି ଲାଗି ଦେଇଛନ୍? ଚାଷ କାର୍ଯ୍ୟରେ କୃଷିରେ ଅଭିବୃଦ୍ଧି ହେଇଛି ବୋଲିକିରି। 7.2 ଥିଲା 2023-24ରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି, କିନ୍ତୁ ବର୍ତ୍ତମାନ ଲଜ୍ଜାର କଥା 3.2 ଅଛେ। ଏବଂ ମୋହନ ମାଝୀର ସରକାର ଏନୁ ବାହବାହ ନେଉଛନ୍, ଆମେ ଚାଷୀଙ୍କୁ ବୋନସ୍ ଦେଲୁ, ଇନପୁଟ୍ ସବସିଡ଼ି ଦେଲୁ ବୋଲିକିରି। ଯଦି ଚାଷୀ ଖୁସି ଅଛନ୍, ତାହେଲେ ଆଜି ରାଜରାସ୍ତାକେ ଓହ୍ଲାଇଲେ କେନ୍ତାକରି? ଆରମ୍ଭରୁ ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ନ ହୁଏ, ବର୍ତ୍ତମାନ ଚାଷ କାର୍ଯ୍ୟ ହେଲାନ, ଏ ପଞ୍ଜୀକରଣ ସମୟରୁ କେତେବେଳେ eKYC ଲାଗ୍ବା ବୋଲୁଛନ୍, କେତେବେଳେ ଆର୍ କାଣା ଲାଗ୍ବା ବୋଲୁଛନ୍, ଯେନ୍ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି। ସରକାରଙ୍କର ଦାୟିତ୍ୱ ସରକାର ଗୋଟେ ବର୍ଷକର ବଜେଟ୍ ଯେନ୍ତା ତିଆରି କରସନ୍, ଗୋଟେ ଭିଜନଟେ ନୁନ୍ ବର୍ଷକ, ଆଜି ଇ ବର୍ଷ ଆମେ ଚାଷୀମାନଙ୍କ ଲାଗି ଇ ପ୍ରକାର କାର୍ଯ୍ୟକ୍ରମ କରମୁ ବୋଲିକିରି। ଚାଷୀମାନଙ୍କ ଲାଗି କୌଣସି ଭିଜନ ନାଇଁନ। ଅଯଥାରେ ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ଏବଂ ପଞ୍ଜୀକରଣରୁ କେନ୍ତିକିରି ବାଦ ପଡ଼ବେ ଚାଷୀ, ଯଦ୍ୱାରା କି ଇନପୁଟ୍ ସବସିଡ଼ି ଦେବାକେ ସେମାନଙ୍କୁ ନାଇଁ ପଡ଼େ, ସେ ପ୍ରକାର କାର୍ଯ୍ୟକ୍ରମ କରବାର୍ ଲାଗି ସେ ଯୋଜନା ପ୍ରସ୍ତୁତ କରିଥିଲେ, ସେ ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳର କାର୍ଯ୍ୟକ୍ରମ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।